ଦେଖୁଥିଲେ ଯେମିତି ଜଣେ କୁନି ସେବାୟତ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ସେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖିବେ କୁନି କୁନି ହାତରେ ମଧ୍ୟ ଯେଉଁ କୁନି କୁନି ଖୋଦେଇ ମଧ୍ୟ ଯେଉଁ କରୁଛନ୍ତି, ସିଏ ମଧ୍ୟ ଲୋକଙ୍କୁ ଗୋଟେ ଆକର୍ଷିତ କରିବ। ଏବଂ ଆମେ ସେଠି କୁନି ସେବାୟତଙ୍କ ଟିକେ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୋର 10 ବର୍ଷ।
କେମିତି କେତେ ଖୁସି ଲାଗୁଛି ଏ କାମ କରି? କେତେ ବର୍ଷ ହେଲା କଲଣି?
ମୁଁ 5 ବର୍ଷରୁ ଆସିକି ଏଠି କରୁଛି କାମ। ଆଉ ଏନେ ହେଲାଣି ମୋତେ 10 ବର୍ଷ, ପ୍ରାୟ 5 ବର୍ଷ ହେଲାଣି ଏଠି କାମ ଟିକେ ଟିକେ କରିକି ଶିଖୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେହେତୁ ଯେଉଁ ଦିଅଙ୍କର ସମସ୍ତେ ଖାଲି ନାଁ ଧରନ୍ତି ଫୋନ୍ ବେଳେ, ନହେଲେ ଆଉ ସବୁବେଳେ ସେଇ ଦିଅଙ୍କର ଆମେ ରୂପକାର, ମାନେ ନନ୍ଦିଘୋଷ ରଥର ରୂପକାର।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଯେମିତି ଶୁଣୁଥିଲେ ମଧ୍ୟ କୁନି ରୂପକାରଙ୍କ ମଧ୍ୟ ଶୁଣୁଥିଲେ, ସିଏ ମଧ୍ୟ କାମ କରି ମଧ୍ୟ ଖୁସି। କାରଣ ଏଠି ଯେଉଁମାନେ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ, ଖରା ମଧ୍ୟ ଦହ ଦହ ଖରାରେ ମଧ୍ୟ ଲୋକ ବହୁତ ଖୁସିରେ ମଧ୍ୟ କାମ କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଆଉ ଥରେ ଅନୁରୋଧ କରି, କେହି ମଧ୍ୟ ବସିନାହାନ୍ତି, ସମସ୍ତେ ଠିଆ ହୋଇ ମଧ୍ୟ କାମ ଚାଲିଛି ତାଙ୍କର। ମୁଁ ମହାପ୍ରଭୁଙ୍କର ଗୋଟେ ଲୀଳା, ଯେତେ ଗରମ ହେଉଛି ହଉ, କିନ୍ତୁ ଆମେ ମଧ୍ୟ ଠିଆ ହେଇପାରୁନୁ। ଆମେ ମଧ୍ୟ ଗରମରେ ମଧ୍ୟ ଏତେ ସିଝି ଯାଉଛୁ। କିନ୍ତୁ ଦେଖନ୍ତୁ, ଏଠି ମହାପ୍ରଭୁଙ୍କ କାମ କରିବା ପାଇଁ ସମସ୍ତେ ଏଠି ତତ୍ପର, ମାନେ ସମସ୍ତେ କାମ କରିବାରେ ବ୍ୟସ୍ତ, କିନ୍ତୁ ମହାପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ସରିବ। ଯେମିତି ଶୁଣୁଥିଲେ ମହା ସୁଭଦ୍ରାଙ୍କର ମୁଖ୍ୟ ବାରଦୁହାଇ ଯେମିତି ଥିଲେ, କହୁଥିଲେ କି ସମୟଠୁ ଶୀଘ୍ର ମଧ୍ୟ କାମ ସରିବ, କାରଣ ମହାପ୍ରଭୁଙ୍କ ରଥ ବହୁତ ଶୀଘ୍ର ରହିଲା। ଏବଂ ସ୍ନାନ ଯାତ୍ରା ପାଇଁ ଆପଣ ଶୁଣୁଥିଲେ, ସ୍ନାନ ଯାତ୍ରା ଯାହା ନୀତିକାନ୍ତି ରହିଛି ରଥର ସବୁ ମଧ୍ୟ ଶୁଣୁଥିଲେ ସେବାୟତଙ୍କ ଠାରୁ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ସହିତ ଦେବାଶିଷ, ନ୍ୟୁଜ୍।